ରାଜ୍ୟରେ ଆଜି 1629 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 939 ଓ ସ୍ଥାନୀୟ ଅଞ୍ଚଳରୁ 690 ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,70,814କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 9,47,381 କୋରୋନା ରୋଗୀ। 17,746 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 532 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 160, ପୁରୀ 96, ବାଲେଶ୍ୱରରୁ 93 ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଯାଜପୁର 84, ଭଦ୍ରକ 76, ଜଗତସିଂହପୁର 67, ମୟୂରଭଞ୍ଜ 53, କେନ୍ଦ୍ରାପଡ଼ା 47, ଅନୁଗୁଳ 44, ଢେଙ୍କାନାଳ 39, ନୟାଗଡ଼ 38, କେନ୍ଦୁଝର 29, ସୁନ୍ଦରଗଡ଼ 22, ସୁବର୍ଣ୍ଣପୁରରୁ 22, କନ୍ଧମାଳରୁ 16, ସମ୍ବଲପୁରରୁ 14, ରାୟଗଡ଼ାରୁ 12, ବରଗଡ଼ରୁ 11, ନୂଆପଡ଼ାରୁ 10 ଜଣ ସଂକ୍ରମିତ ବାହାରିଛନ୍ତି। ସେହିଭଳି ଦେବଗଡ଼ରୁ 9, ଗଞ୍ଜାମରୁ 8, ନବରଙ୍ଗପୁରରୁ 6 ପଜିଟିଭ ମାମଲା ସାମ୍ନାକୁ ଆସିଛି। ସେହିପରି ବଲାଙ୍ଗୀର, ଝାରସୁଗୁଡ଼ା, କଳାହାଣ୍ଡି ଓ ମାଲକାନଗିରି ଜିଲ୍ଲାରୁ 5 ଜଣ ଲେଖାଏଁ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ 4, ବୌଦ୍ଧ ଓ ଗଜପତିରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖସୁଛି ସଂକ୍ରମଣ, ହେଲେ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ ରାଜ୍ୟରେ କରୋନା ନେଲା 60 ଜଣ ରୋଗୀଙ୍କର ଜୀବନ। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 14 କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ 8, କଟକ ଓ ଅନୁଗୁଳରୁ 6 ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଥିବା ବେଳେ କେନ୍ଦୁଝର ଓ ପୁରୀରୁ 5 ଜଣ ଲେଖାଏଁ, ବୌଦ୍ଧ ଓ ସମ୍ବଲପୁରରୁ 4 ଜଣ ଲେଖାଏଁ ସଂକ୍ରମିତଙ୍କର ଜୀବନ ଯାଇଛି। ଭଦ୍ରକରୁ 2, ଯାଜପୁର, ଝାରସୁଗୁଡ଼ା ଓ କନ୍ଧମାଳ ଜିଲ୍ଲାରୁ ଜଣେ ଲେଖାଏଁ ମୃତ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ସେହିପରି କୋରାପୁଟ, ନବରଙ୍ଗପୁର ଓ ନୟାଗଡ଼ରୁ ବି ଜଣେ ଲେଖାଏଁ ରୋଗୀଙ୍କର ଜୀବନ ଯାଇଛି।